ଉଠି ପଡ଼ିଲ କାହିଁକି? ଶୋଇପଡ଼, ଆରାମସେ ଶୋଇପଡ଼।
ତମେ ଆସିଗଲଣି? ନାଇଁ ନାଇଁ ନାଇଁ, ମାନେ ମୁଁ ତ ତୁମକୁ ଅପେକ୍ଷା କରି ବସିଥିଲି। ଜଣା ନାହିଁ ତା ଭିତରେ କେତେବେଳେ ମୋର ଆଖି ଲାଗିଗଲା ଆଉ ମୁଁ ଶୋଇପଡ଼ିଲି। I'm so sorry.
ହୁଁ, ବସ। ପଲ୍ଲବୀ, ଏଥିପାଇଁ ସରି କହିବା କ'ଣ ଦରକାର? ମୁଁ ଭଲ ଭାବେ ଜାଣିଛି ଗଲା 4-5 ଦିନ ହେବ ବାହାଘର କାମରେ ଏପଟ ସେପଟ ହେଇ ତମେ ଥକି ଯାଇଛ, ତେଣୁ ଆଖି ଲାଗିଯିବାଟା ସ୍ୱାଭାବିକ କଥା। ପଲ୍ଲବୀ, ବାହାଘର ପରେ ପତି ପତ୍ନୀଙ୍କ ସମ୍ପର୍କରେ ନିବିଡ଼ତା ପାଇଁ ଆବେଗ ଆଉ ଭଲ ପାଇବା ସଙ୍ଗେ ସଙ୍ଗେ ପତି ପତ୍ନୀ ଉଭୟଙ୍କର ଉଭୟଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଆଉ ଭରସା ରହିବା ଉଚିତ। ଯଦି ତମେ ଚାହୁଁଛ ସେଥିପାଇଁ ତମକୁ କିଛି ସମୟ ଦରକାର, ତାହେଲେ ତମେ ସେଥିପାଇଁ ଆରାମସେ ସମୟ ନେଇପାରିବ। ମୋ ତରଫରୁ ସେମିତି କିଛି ତରବର ନାହିଁ।
ମୋର ତମ ଉପରେ ମୋ ନିଜଠୁ ବେଶୀ ବିଶ୍ୱାସ ଆଉ ଭରସା ଅଛି ଆଦର୍ଶ।
କ'ଣ କହିଲ? ଆଦର୍ଶ? କାଇଁ, ଆଉ ଆଦର୍ଶ ବାବୁ ଡାକିବନି?
ତମେ ହିଁ ତ ମନା କଲ।
ହଁ, କାହିଁକିନା ତମ ମୁହଁରୁ ଆଦର୍ଶ ବାବୁ ଅପେକ୍ଷା ଆଦର୍ଶ ଡାକ ଶୁଣିଲେ ତମେ ମୋତେ ଆହୁରି ନିଜର ଲାଗ। ଆଉ ମୋତେ ବି ଏମିତି କାହିଁ ଲାଗୁଛି ମୁଁ ବି ତମର ଆହୁରି ନିଜର। ମୁଁ ତମକୁ କିଛି ଦେଖେଇବାକୁ ଚାହୁଁଛି, ଆସ ମୋ ସାଙ୍ଗରେ। ଆସ। ଆରେ ଆସ, ବସ ଆରାମସେ। ଆକାଶକୁ ଦେଖ ପଲ୍ଲବୀ, କେତେ ସୁନ୍ଦର ଦେଖାଯାଉଛି।
ହଁ, ଆକାଶ ବହୁତ ସୁନ୍ଦର।
ଜାଣିଛ ପଲ୍ଲବୀ, ମୁଁ ଯେତେବେଳେ 16-17 ବର୍ଷ ଥିଲି ନା, ସେତେବେଳେ ବେଳେବେଳେ ଅନେକ ରାତି ପର୍ଯ୍ୟନ୍ତ ମୋତେ ନିଦ ଆସେନି, ତ ମୁଁ ଚୁପ୍ କିଣା ଘରୁ ବାହାରି ଏଇ ଗାର୍ଡେନକୁ ପଳେଇ ଆସେ। ଆଉ ଏଠି ଏକା ଏକା ବସି ଅନେକ ରାତି ପର୍ଯ୍ୟନ୍ତ ଏଇ ତାରାମାନଙ୍କୁ ଦେଖେ। ରାତିର ଶୂନ୍ୟତା, ହାଲକା ହାଲକା ବହୁଥିବା ଏ ଥଣ୍ଡା ପବନ ଆଉ ଏ ଦିଗନ୍ତ ବିସ୍ତାରୀ ଆକାଶ ଆଉ ତାରାମାନେ ସତରେ ଗୋଟେ ଅଜବ ରୋମାଣ୍ଟିକ୍ ଫିଲିଙ୍ଗସ୍ ଆଣନ୍ତି ମନରେ। ଇଚ୍ଛା ହୁଏ ଏଇଠି ଏମିତି ସାରା ରାତି ଆକାଶକୁ ଚାହିଁ ରହିବା ପାଇଁ। ତମେ ଶୁଣିଥିବ, ଯେତେବେଳେ ହଠାତ୍ ଆକାଶରୁ କୌଣସି ତାରା ଖସି ପଡ଼େ, ସେତେବେଳେ ଯିଏ ଯାହା ମାଗେ ତା ୱିଶ୍ ପୁରା ହେଇଥାଏ, ଜାଣିଛ ନା? ତମେ କେବେ ସେମିତି ପରିସ୍ଥିତିକୁ ସାମ୍ନା କରିଛ? ମୁଁ କିନ୍ତୁ ଅନେକ ଥର ତାରା ଖସିବାର ଦେଖିଛି। ଆଉ ସେତେବେଳେ ମୁଁ କ'ଣ ମାଗେ ଜାଣିଛ?
କ'ଣ?
ମୁଁ ମାଗେ ବହୁତ ସୁନ୍ଦର ଆଉ ମୋତେ ବହୁତ ଭଲ ପାଉଥିବା ସ୍ତ୍ରୀଟେ ଦରକାର। ମନେ ମନେ ଭାବେ ମୋତେ ସେମିତି ସ୍ତ୍ରୀଟେ ମିଳିଲେ ମୁଁ ଆଉ ଏକା ଏଠି ନ ବସି ତାକୁ ସାଙ୍ଗରେ ଆଣି ବସନ୍ତି, ଆଉ ସାରା ରାତି ତାଙ୍କ ସହ ବସି ଚୁପ୍ ଚୁପ୍ କଥା ହେଇ ସମୟ କାଟି ଦିଅନ୍ତି।
ତ ତମର ଏଇ ୱିଶ୍ ପୁରା ହେଲା?
ହଁ, ତାରାମାନେ ସମସ୍ତେ ମିଶି ମୋର ଏ ୱିଶ୍ ପୁରା କରିଦେଲେ। ସେଇଥିପାଇଁ ତ ମୋତେ ତମେ ମିଳିଛ ପଲ୍ଲବୀ। ତମ ଭଳି ବହୁତ ସୁନ୍ଦର ଆଉ ମୋତେ ଏତେ ଭଲ ପାଉଥିବା ସ୍ତ୍ରୀ ମୋତେ କ'ଣ ଆଉ କୋଉଠି ମିଳିପାରିବେ?
ଆକାଶରୁ ତାରାଟିଏ ଖସିଲା ବେଳେ ମାଗିନେଲି ମାଗିନେଲି ତତେ ମୋ ପାଇଁ। ଓ ମାଗିନେଲି ମାଗିନେଲି ତତେ ମୋ ପାଇଁ। ତୁ ଏକା ମୋର ସବୁଦିନ ପାଇଁ, ତୁ ଏକା ମୋର ସବୁଦିନ ପାଇଁ, ତୋ ବିନା ଏ ଜୀବନରେ ଆଉ କେହି ନାହିଁ। ମାଗିନେଲି ମାଗିନେଲି ତତେ ମୋ ପାଇଁ। ଓ ମାଗିନେଲି ମାଗିନେଲି ତତେ ମୋ ପାଇଁ।
ହେ ଭଗବାନ, ଏମାନେ ଏତେ ବଡ଼ ଲୋକ କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଠାକୁର ଘର ଏତେ ଅପରିଷ୍କାର ହେଇ ପଡ଼ିଛି। ଠାକୁରଙ୍କୁ ଦେଖିଲେ ତ ଲାଗୁଛି ଯେମିତି ଅନେକ ଦିନ ହେଲାଣି ନଗାଧେଇ ଅଖିଆ ଅପିଆ ଏଠି ପଡ଼ି ରହିଛନ୍ତି।
ଦିଦି, ମୁଁ ତମ ପାଇଁ କ'ଣ ଆଣିବି? ଜୁସ୍, କଫି ନା ସରବତ?
ସେସବୁ କଥା ପରେ ନିମକି, ମତେ ଆଗ କହିଲୁ ଠାକୁର ଘର ଏତେ ଅପରିଷ୍କାର ହେଇକି କାହିଁକି ପଡ଼ିଛି? ଲାଗୁଛି ଅନେକ ଦିନ ହେଲାଣି ଏ ଘର ପରିଷ୍କାର ହେଇନି।
ଦିଦି, କଥା କ'ଣ କି ଦିଦି, ଠାକୁରଙ୍କ ଘର ସପ୍ତାହକୁ ଥରେ ମାତ୍ର ସଫା କରାଯାଏ ଓ ଠାକୁରଙ୍କ ଉପରେ ଫୁଲ ପାଣି ପକେଇ ଦିଆଯାଏ, ବାସ୍ ସେତିକି।
ଆଉ ଏସବୁ ଶୁଖିଲା ଫୁଲ ପ୍ୟାକେଟ୍ ଯେଉଁ ପଡ଼ିଛି?
କଥା କ'ଣ କି ଦିଦି, ଫୁଲବାଲା ସବୁଦିନ ଫୁଲ ଦେଇକି ଯାଏ, ବାସ୍ ଇଏ ହେଉଛି ସେଇ ପ୍ୟାକେଟ୍।
ତ ଆଜି କୋଉ ଫୁଲ ପ୍ୟାକେଟଟା ଆସିଛି?
ଆଜି
ଠିକ୍ ଅଛି, ଗୋଟେ କାମ କର, ତୁ ଯା ସମସ୍ତଙ୍କ ପାଇଁ ଚା ବନେଇଦେ, ଆଉ ଆଜିର ବ୍ରେକଫାଷ୍ଟ ମୁଁ ସମସ୍ତଙ୍କ ପାଇଁ ବନେଇଦେବି।
ଠିକ୍ ଅଛି ଦିଦି, ତମ ପାଇଁ କ'ଣ ଆଣିବି?
ଶୁଣୁ,
ହଁ ଦିଦି, କୁହ।
ଏ ଘର ପରିଷ୍କାର କରିବା ପାଇଁ ଗୋଟେ ଅଳନ୍ଦୁ ଝଡ଼ା ଆଉ ଗୋଟେ ଓଦା କପଡ଼ା ଆଉ ଗୋଟେ ଶୁଖିଲା କପଡ଼ା ଧରିକି ଜଲ୍ଦି ଆସେ।
ଠିକ୍ ଅଛି ଦିଦି, ନେଇ ଆସୁଛି। ଦିଦି ରହିଲା।
ପ୍ରଭୁ, ମୋ ହାତର ଶଙ୍ଖା ଆଉ ମୁଣ୍ଡର ସିନ୍ଦୁର ବଜ୍ର ହଉ, ବାବା ମା'ଙ୍କ ଭିତରେ ସମ୍ପର୍କ ଆହୁରି ନିବିଡ଼ ହଉ। ଏଣିକି ପ୍ରତିଦିନ ସକାଳ ସଞ୍ଜେ ମୁଁ ତମକୁ ପୂଜା କରିବି ପ୍ରଭୁ। ତମରି ଆଶୀର୍ବାଦରୁ ଏ ଘରେ ସୁଖ ସମୃଦ୍ଧି ଏମିତି ଲାଗି ରହୁ। ନିମକି।
ଆସୁଛି ଦିଦି। ଦିଦି, ତମେ ଆଜି ଠାକୁର ଘରକୁ ଏମିତି ସଜେଇ ଦେଇଛ ଯେ ଯେମିତି ଲାଗୁଛି ଏଠି ମୂର୍ତ୍ତି ନୁହେଁ, ସ୍ୱୟଂ ଠାକୁର ଆସି ବସି ଯାଇଛନ୍ତି। ସତରେ ଦିଦି, ଏ ପରିବେଶକୁ ଦେଖିଲା ପରେ ମନ ଭିତରେ ଭକ୍ତି ଆଉ ପବିତ୍ରତା ଆସିଯାଉଛି। ଦିଦି, ତମ ହାତରେ ଯାଦୁ ଅଛି। ତମେ ଏ ଘରେ ପାଦ ଦଉ ଦଉ ଏ ଘରଟାକୁ ପୁରା ସ୍ୱର୍ଗ କରିସାରିଲଣି।
ଗାଁ ପରିମଳ ଯେମିତି ଧୋବା ତୁଠରୁ ଜଣାଯାଏ, ସେମିତି ଘରର ସଂସ୍କାର ଠାକୁର ଘରୁ ମିଳେ ନିମକି। ଆମ ଘରେ ତ ପ୍ରତିଦିନ ସକାଳ ସଞ୍ଜେ ଦି ଓଳି ପୂଜା କରାଯାଏ।
ତମେ ସତରେ ବହୁତ ଭଲ ଦିଦି। ଜଣା ନାହିଁ ମା ତମକୁ କାହିଁକି ଆଡ଼ ଆଖିରେ ନ ଦେଖି ସେ ରୂପସା ଦିଦିଙ୍କ ପଛରେ ପଡ଼ି ଯାଇଥିଲେ କେଜାଣି।
ବାସ୍ ବାସ୍ ବାସ୍, ତୋର ସେସବୁ କଥାରେ ମୁଣ୍ଡ ପୁରେଇବା କିଛି ବି ଦରକାର ନାହିଁ। ମତେ ଗୋଟେ କଥା କହ, ତୋର ଚା କରିବା ସରିଲାଣି?
ସେଇଟା କ'ଣ ମୁଁ ଆଉ ବାକି ରଖିଛି? ସେଇଟା କେତେବେଳେ ସାରି ସାରିଲିଣି।
ଠିକ୍ ଅଛି, ଚାଲ ଯିବା।
ଚାଲନ୍ତୁ ଦିଦି।
ଏମିତି ଚା ତୁ ତିଆରି କରୁଛୁ ନିମକି?
ହେ ଭଗବାନ, ମଲି ଏବେ ମୁଁ। ମା ଯଦି ଏ ପୋଡ଼ା ଚା ପିଇବେ ତାହେଲେ ମତେ ଆଉ ଆଜି ଛାଡ଼ିବେନି। ଆଜି ମୋର ସକାଳଟା କେମିତି ପାଇଥିଲା କେଜାଣି, ଦିନ ସାରା ଗାଳି ଶୁଣି ଶୁଣି ମୋ ଦିନ ସରିଯିବ।
ଶୁଣ ନିମକି, ତୁ ଗୋଟେ କାମ କର, ତୁ ଏସବୁ ଜିନିଷ ଭଲସେ ପରିଷ୍କାର କରିଦେ। ମୁଁ ଆଜି ମୋ ନିଜ ହାତରେ ଚା ବନେଇକି ସମସ୍ତଙ୍କୁ ପିଆଇବି।
ହଉ ଦିଦି, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ପରିଷ୍କାର କରି ନେଇକି ଆସିବି। ଦିଦି, ଏ ତୁଳସୀ ପତ୍ର କ'ଣ ହବ?
ଆରେ, ମୁଁ କ'ଣ କରୁଛି ତୁ ଖାଲି ଦେଖ।
ହେ ଭଗବାନ, ଦିଦି ତମେ ତ ତମ ଚାରେ କେତେ କ'ଣ ପକେଇ ସାରିଲଣି, ହେଲେ ମୁଁ କେବଳ ଚା ପତି ଆଉ ଚିନିରେ ଚା ବନେଇ ଦେଇଥିଲି। ଆରେ ବାह ଦିଦି, ବହୁତ ବଢ଼ିଆ ବାସ୍ନା ଆସୁଛି। ଆକୁ ହିଁ କୁହନ୍ତି ସ୍ପେସିଆଲ ଚା।
ସ୍ପେସିଆଲ ନୁହେଁ ସେଇଟା, ସେଇଟା ସ୍ପେଶାଲ।
ହଁ ମ ସେଇ।
ଆଚ୍ଛା ଶୁଣ, ଚା କପ୍ ଆଉ ଟ୍ରେ ସହିତ କେଟଲଟେ ବି ନେଇ ଆସେ। କେଟଲଟା।
ଆଦର୍ଶ, ଉଠ, ଡେରି ହେଇଯିବ, ହସ୍ପିଟାଲ ଯିବା ପରା।
ବାह, ସୁନ୍ଦର, ଅତି ସୁନ୍ଦର।
କିଏ?
ତମେ।
ସକାଳୁ ସକାଳୁ ଏତେ ରୋମାଣ୍ଟିକ୍ ହବା କିଛି ବି ଦରକାର ନାହିଁ। ଜଲ୍ଦି ରେଡି ହୁଅ, ହସ୍ପିଟାଲ ଯିବା।
ଆରେ ଭାଇ, ସକାଳୁ ସକାଳୁ ତମ ଭଳି ଅତି ସୁନ୍ଦର ନାରୀଟିଏ ଦେଖିଲା ପରେ କିଏ କ'ଣ କେବେ ଘରୁ ବାହାରି ଯିବା ପାଇଁ ଇଚ୍ଛା କରିବ? କେବେ ବି ଇଚ୍ଛା ହବନି।
ଆରେ, ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ ମତେ। ଦେଖ, ଏବେ ଏସବୁ କିଛି ଚଳିବନି, ଛାଡ଼ନ୍ତୁ ମତେ।
ବିଲକୁଲ ବି ନୁହେଁ, ମୁଁ ତମକୁ କେବେ ବି ଛାଡ଼ିବିନି।
ଆଚ୍ଛା, ତ ରୁହ, ଏବେ ସାଙ୍ଗେ ସାଙ୍ଗେ ଯାଇକି ମାମାଙ୍କୁ ଡାକୁଛି।
ଆଚ୍ଛା, ମାମାଙ୍କୁ ଡାକିବ? ଡାକୁନ, ଯେତେ ଜୋରରେ ପାରୁଛ ଚିଲେଇକି ଡାକ। ସେତେବେଳେ ସିନା ମୋ ପାଖରେ ଲାଇସେନ୍ସ ନଥିଲା, ହେଲେ ଏବେ ତ ଲାଇସେନ୍ସ ମୋ ପାଖରେ ଅଛି। ଆଉ ତା ଛଡ଼ା ସିଏ ମୋ ମାମା, ମୋତେ ସପୋର୍ଟ କରିବେନି ତ ଆଉ କାହାକୁ କରିବେ?
ତ ଠିକ୍ ଅଛି, ବାବାଙ୍କୁ ଡାକିବି, ବାବା ମତେ ସପୋର୍ଟ କରିବେ।
ଓ, ମାନେ ଘରକୁ ଆସୁ ଆସୁ ବାବା ମାମାଙ୍କୁ ଡିଭାଇଡ଼ କରିବା ଆରମ୍ଭ କରିସାରିଲଣି?
କାହିଁକି ନୁହେଁ?
ହୁଁ।
ଡିଭାଇଡ୍ ତ ତମେ ଆଗ ଆରମ୍ଭ କରିଛ।
ଦେଖ, ଏସବୁ ବାହାନା ଜମାରୁ ବି ଚଳିବନି। ଆଟଲିଷ୍ଟ ଗୋଟେ ତ କିସ୍ ଦିଅ। ଆରେ ଦିଅ ନା ଗୋଟେ।
ଜମାରୁ ନୁହଁ।
କି ଛୁଆଁ, ଏ କି ନିଆଁ, କେମିତି ତାତି, ଏ କେମିତି ତାତି।
ଜଲ୍ଦି ଜଲ୍ଦି ରେଡି ହେଇ ତଳକୁ ଆସ, ହସ୍ପିଟାଲ ଯିବା। ମୁଁ ଦାଦା ଆଉ ମମତା ମାଙ୍କ ପାଇଁ ଟିଫିନ ରେଡି କରୁଛି, ଶୀଘ୍ର ଆସ।
ଆଉ ମୋ ଟିଫିନ୍?
କେବେ ବି ମିଳିବନି।
ରୁହ, ଦଉଛି ତମକୁ। କୁଆଡ଼େ ଯାଉଛ?
ଆରେ ଦେଖ ଦେଖ, ମୁଁ କହିଲି ନା ମିଳିବନି। ଆରେ ଆରେ, ଜମା ବି ମିଳିବନି।
କ'ଣ ହେଲା? କୁଆଡ଼େ ଯିବ? ତମକୁ ତମ ଆରେ ଆରେ ଆରେ,
ଧରି ପାରିଲନି।
ତମେ ମୋତେ ପାଗଳ କରିସାରିଲଣି ପଲ୍ଲବୀ, ସତରେ। ସତକୁ ସତ ତମେ ମୋତେ ପୁରା ପାଗଳ କରିସାରିଛ।
କ'ଣ ହେଲା ତୋର? ତୁ କାହିଁ ହସୁଛୁ?
ତମେ ନ କହିଲେ କ'ଣ ହେଲା, ମୁଁ ଜାଣିଛି ଦିଦି।
କ'ଣ ଜାଣିଛୁ?
ଦିଦି, ସାନ ବାବୁ ତମର ଏ ଅବସ୍ଥା କରିଛନ୍ତି ନା? ଦିଦି, ତମ ମୁହଁରେ ହସ ଦେଖିଲେ ମୋ ମୁହଁରେ ଆପେ ଆପେ ହସ ଚାଲି ଆସେ। ତମେ ଖୁସି ଥିଲାବେଳେ ବହୁତ ସୁନ୍ଦର ଦେଖାଯାଉ ଦିଦି।
ବାସ୍ ବାସ୍ ବାସ୍, ଏତେ ପ୍ରଶଂସା କରିବା ବନ୍ଦ କର। ଜଲ୍ଦି ଜଲ୍ଦି ଚାଲ, ଆମେ ବ୍ରେକଫାଷ୍ଟ ସବୁ ତିଆରି କରିଦେବା। ତାପରେ ପୁଣି ମୋତେ ମିଠା ବି ତିଆରି କରିବାର ଅଛି।
ମିଠା?
ଆରେ ହଁ, ସେଇ କ୍ଷୀରି ତିଆରି କରିବାକୁ ପଡ଼ିବ ମୋତେ। ମୋତେ ବହୁତ ବଢ଼ିଆ କ୍ଷୀରି ତିଆରି କରି ଆସେ। କ'ଣ ହେଲା, ତୋ ମୁହଁ ଏମିତି ଶୁଖିଗଲା କାହିଁକି?
ଦିଦି, ଏ ଘରେ ବ୍ରେକଫାଷ୍ଟରେ କେହି ବି ମିଠା ଖାଆନ୍ତିନି। ହଁ, ମା ମଝିରେ ମଝିରେ ଖାଆନ୍ତି, ହେଲେ ଆଦର୍ଶ ବାବୁ ଆଉ ବାବୁ ଆଦୌ ଖାଆନ୍ତିନି।
ହେଲେ ନିମକି?
ସକାଳୁ ସକାଳୁ କ'ଣ ଚାଲିଛି ଏଠି?
ନାଇଁ ମାମା, ମୁଁ ମାନେ ଆଜି ମୁଁ ବ୍ରେକଫାଷ୍ଟ ତିଆରି କରିବା ସାଙ୍ଗେ ସାଙ୍ଗେ ସମସ୍ତଙ୍କ ପାଇଁ କ୍ଷୀରି ତିଆରି କରିବାକୁ ବାହାରିଥିଲି।
କ୍ଷୀରି? କ୍ଷୀରି କାହିଁକି? କୋଉ ଖୁସିରେ?
ଆକ୍ଚୁଆଲି ମାମା, ଘରକୁ ନୂଆ ବୋହୂ ଆସିଲେ ପ୍ରଥମ ଦିନ କ୍ଷୀରି ତିଆରି କରି ସେ ସମସ୍ତଙ୍କ ମୁହଁ ମିଠା କରେ। ଆଉ ଆମ ଆଡ଼େ ଏ ପରମ୍ପରା ଅଛି ତ, ସେଇଥିପାଇଁ।
ବାସ୍ ବାସ୍, ତୁ ଏ ଘରକୁ ଆସୁ ଆସୁ ମୋ ଘରଟାକୁ ମିଡିଲ କ୍ଲାସ୍ ବନେଇ ସାରିଲୁଣି।
କିନ୍ତୁ ମାମା, ଏସବୁ ପରମ୍ପରା।
ଏସବୁ ପୁରୁଣା କାଳିଆ ପରମ୍ପରା ଏଠି ଆସିକି ଦୋହରାଇବା କିଛି ଦରକାର ନାହିଁ। ତମ ଭଳିଆ ଲୋଅର ମିଡିଲ କ୍ଲାସ୍ ଲୋକମାନେ ଏଭଳିଆ ପରମ୍ପରାକୁ ଜାବୁଡ଼ି ଧରି ବସନ୍ତି। ମୁଁ ତତେ କାଲି କହିଥିଲି ନା ଯେ ନିଜକୁ ଅପଗ୍ରେଡ୍ କର, କିନ୍ତୁ ତୁ ଏଠିକି ଆସି ମୋ ଘରକୁ ଡିଗ୍ରେଡ୍ କରିବାରେ ଲାଗିଲୁଣି।